ନମସ୍କାର, ଆମରି ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟୀକାର ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦରେ ଥିବା ତିନୋଟି ଟୀକା ଉତ୍ପାଦନ ସଂସ୍ଥା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଅହମ୍ମଦାବାଦର ଜାଇଡସ୍ ବାୟୋଟେକ୍ ପାର୍କରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅହମ୍ମଦାବାଦ ସ୍ଥିତ ଜାଇଡସ୍ ବାୟୋଟେକ୍ ଫାର୍ମରେ ଜାଇକୋଭ ଡି ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। ଏହାପରେ ଅପରାହ୍ନ 1:30ରେ ହାଇଦ୍ରାବାଦର ଭାରତ ବାୟୋଟେକ୍ ଓ 4:30ରେ ପୁନେର ସେରମ୍ ଇନଷ୍ଟିଚ୍ୟୁଟ୍ ପରିଦର୍ଶନ କରିବେ ପିଏମ୍ ମୋଦି। କରୋନା ଟୀକାର ଅଗ୍ରଗତି ଓ ଉତ୍ପାଦନ ପ୍ରକ୍ରିୟାର ସମୀକ୍ଷା କରିବେ। ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ସହଯୋଗରେ କୋଭିସିଲ୍ଡ ଟୀକା ପ୍ରସ୍ତୁତ କରାଯାଉଥିବା ବେଳେ Bharat Biotech firm, Indian Council of Medical Research ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ମିଳିତ ଭାବେ କୋଭ୍ୟାକ୍ସିନ୍ ଟୀକା ପ୍ରସ୍ତୁତ କରୁଛନ୍ତି। ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ଦେହରେ ଏହାର ପରୀକ୍ଷଣ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ମିଶ୍ର, ଆଜି ତିନୋଟି ସହର ଗସ୍ତ କରୁଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ଭାରତ ବାୟୋଟେକ୍ ଓ ଜାଇଡସ୍ ବାୟୋଟେକ୍ରେ ଟୀକା ପ୍ରସ୍ତୁତ କରିବେ ଅନୁଧ୍ୟାନ। ତେବେ ତମାମ ଟୀକା ପ୍ରସ୍ତୁତିକୁ ନେଇକି ଆପଣଙ୍କର କଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଆମମାନେ ଯୋଉ ସମୟରେ ରହିଛେ, ବର୍ତ୍ତମାନ ଆମ ପାଇଁ କିଛି ନାହିଁ, ଔଷଧ ନାହିଁ, ଟୀକା ନାହିଁ। କିନ୍ତୁ ଗୋଟିଏ ଜିନିଷ ଆମକୁ ମନେ ରଖିବାକୁ ପଡିବ, ବର୍ତ୍ତମାନ ମାସ୍କ ହଉଛି ଆମର ରକ୍ଷା କବଚ। ଆମକୁ ଏଇ କୋଭିଡରୁ ସବୁଦିନ ପାଇଁ ରହିବାକୁ ହେଲେ ଏକମାତ୍ର ଉପାୟ ହଉଛି ଟୀକା। ତେଣୁ ଆମର ପ୍ରଧାନମନ୍ତ୍ରୀ ଆଜି ଆମର ଯୋଉ ତିନୋଟି ଟୀକା ଭାରତରେ ବର୍ତ୍ତମାନ ଚାଲିଛି, ଶେଷ ପରୀକ୍ଷା ଚାଲିଛି, ତୃତୀୟ ଫେଜର ପରୀକ୍ଷା ଚାଲିଛି, ତାକୁ ସର୍ଭେ କରିବା ପାଇଁ ସେ ଆଜି ତିନୋଟି ଜାଗା ଅହମ୍ମଦାବାଦ, ପୁନେ ଏବଂ ହାଇଦ୍ରାବାଦ, ଏ ତିନୋଟି ଜାଗା ଯାଉଛନ୍ତି। ଆପଣ ଜାଣନ୍ତି ବର୍ତ୍ତମାନ କୋଭାସିଲ୍ଡ ସେରମ ଇନଷ୍ଟିଚ୍ୟୁଟରେ ଚାଲିଛି, ତାର ତିଆରି ଚାଲିଛି। ସେଇଭଳି ବାୟୋଟେକ୍ ହାଇଦ୍ରାବାଦରେ ବାୟୋଟେକର କୋଭାକ୍ସିନ ଚାଲିଛି ଏବଂ ଜାଇଡସର ଟୀକା ବି ତୃତୀୟ ଫେଜରେ ଚାଲିଛି। ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ ଯେ ଭାରତ ସର୍ବ ପ୍ରଥମେ ଅଗ୍ରଣୀ ହବ ପୃଥିବୀରେ ଟୀକା ଉତ୍ପାଦନରେ, ଟୀକାର ଡିଷ୍ଟ୍ରିବ୍ୟୁସନରେ, ଏବଂ ଏହା ସମସ୍ତ ପୃଥିବୀକୁ ଦିଗ୍ଦର୍ଶନ ଦବ। ସେଥିପାଇଁ ମୋଦି ଆଜି ତିନୋଟି ସେଣ୍ଟରକୁ ଯାଉଛନ୍ତି, ସର୍ଭେ କରିବେ, ନିଜେ ଜାଣିବେ କୋଉ ସ୍ତରରେ ବର୍ତ୍ତମାନ ଟୀକାର ଉତ୍ପାଦନ ଅଛି ଏବଂ ତାପରେ କେବେ ଆସିବ ମାର୍କେଟକୁ, ସେ ସବୁ ଏ କରିବେ। ମୁଁ ଆପଣଙ୍କ ମାଧ୍ୟମରେ ଦର୍ଶକମାନଙ୍କୁ କହିଦେବାକୁ ଚାହେଁ, ଆମକୁ ବର୍ତ୍ତମାନ ସେମିତି ସଚେତନ ରହିବାକୁ ପଡିବ ଯେତେ ଦିନ ଯାଏଁ ଟୀକା ଆସିନାହିଁ। ଆଜି ଆପଣମାନେ ଜାଣିଥିବେ ନ୍ୟୁଜରେ ଯେ 85%, 85 ଭାଗ ଲୋକ ସେମାନେ କର୍ମକ୍ଷେତ୍ରକୁ ଆସୁନାହାନ୍ତି, ଅପେକ୍ଷା କରୁଛନ୍ତି କେବେ ଟୀକା ଆସିବ। ଅନେକ ଲୋକ ବର୍ତ୍ତମାନ ସେଇ ଦିନକୁ ଅପେକ୍ଷା କରୁଛନ୍ତି ଯୋଉଦିନ ଟୀକା ଆସିବ ଏବଂ କୋଭିଡରୁ ସେମାନେ ରକ୍ଷା ପାଇବେ। ତେଣୁ ଏଇଟା ମୁଁ ଭାବିବି ଗୋଟେ ଭଲ ପଦକ୍ଷେପ। ମୁଁ ସ୍ୱାଗତ କରିବି ପ୍ରଧାନମନ୍ତ୍ରୀଙ୍କର ଏଇ ପଦକ୍ଷେପକୁ ଏବଂ ଏଇ ଆଜିର ଯିବା ପରେ ଅନେକ ଲୋକ ଆଶାବାଦୀ ହେବେ ଯେ ଅତି ଶୀଘ୍ର ଭାରତକୁ ଟୀକା ଆସିବ, ବା ଭାରତ କେବଳ ଟୀକା ଆସିବନି, ଭାରତ ସମଗ୍ର ପୃଥିବୀକୁ ଦିଗ୍ଦର୍ଶନ ଦବ ଟୀକାରେ। ଏଥିପାଇଁ ମୁଁ ସ୍ଥିର ନିଶ୍ଚିତ ଏବଂ ଦେଖିବେ ଖୁବ କମ ସମୟ ଭିତରେ, 2-3 ମାସ ଭିତରେ ବୋଧହୁଏ 4-5ଟି ଟୀକା ଭାରତ ଏବଂ ସମଗ୍ର ବିଶ୍ୱରେ ମିଳିବ ଏବଂ ତାହା ହିଁ ଚେଞ୍ଜ କରିଦବ ଆମର କୋଭିଡର ଟ୍ରିଟମେଣ୍ଟକୁ, କୋଭିଡରୁ ରକ୍ଷା ପାଇବା ପାଇଁ ଉପାୟ।
ଆଜ୍ଞା ଡକ୍ଟର ମିଶ୍ର, ଆପଣଙ୍କର ଆକଳନ କଣ କହୁଛି, କେବେ ଟୀକା ଆସିବ ମାର୍କେଟକୁ? କାରଣ ଦେଶର 25ଟି ଲାବୋରେଟୋରୀରେ କୋଭ୍ୟାକ୍ସିନର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି, ବର୍ତ୍ତମାନ କେଉଁ ସ୍ତରରେ ଅଛି?
ବର୍ତ୍ତମାନ ତୃତୀୟ ଫେଜରେ ଅଛି ଏବଂ ଆପଣ ଜାଣିଛନ୍ତି ଗୋଟେ ଟୀକା ବାହାରିବାକୁ ସମୟ ସାପେକ୍ଷ, ୟା ଆର ରିଆକ୍ସନ ଦେଖାଯିବ, ସମସ୍ତ ଲୋକଙ୍କ ଉପରେ ତାର ପ୍ରଭାବ କେମିତି ସେଇଟା ବି ଦେଖାଯିବ। ତାପରେ ଏଇଟା ସବୁ ଜାଗାର ସେଣ୍ଟରରେ ତାର ପରୀକ୍ଷା ପରେ ତାକୁ ବଜାରକୁ ଛଡାଯିବ। ତେଣୁ ନିଶ୍ଚିତ ଭାବରେ ମୁଁ କହିବି ବର୍ତ୍ତମାନ ଟୀକା ପାଇଁ ସମଗ୍ର ପୃଥିବୀର ସବୁ ସେଣ୍ଟର ଦିନ ରାତି ଏକ କରିଦେଇଛି ଏବଂ ମୁଁ ଭାବୁଛି ଆସନ୍ତା 2-3 ମାସ ଭିତରେ ଆମକୁ 4-5ଟି ଟୀକା ମିଳିଯିବ ଏବଂ ଭାରତ ନିଶ୍ଚିତ ଭାବରେ ଗେମ୍ ଚେଞ୍ଜର ହବ। ଆପଣଙ୍କୁ ମୁଁ ଆଜି କହିଦେବାକୁ ଚାହେଁ ଯେ ସମଗ୍ର ବିଶ୍ୱରେ ଭାରତ ହିଁ ଗେମ୍ ଚେଞ୍ଜର ହବ। ଭାରତରୁ ଅତି କମରେ 3ଟି ଟୀକା ବାହାରିବ ଏବଂ ମୁଁ ଭାବୁଛି ଫେବୃଆରୀ ମାର୍ଚ୍ଚ ଭିତରେ ଟୀକା ମାର୍କେଟକୁ ଚାଲି ଆସିବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ସବିଶେଷ ଆଲୋଚନା କରୁଥିଲେ। ଦେଶରେ ଦିନକରେ 485 ଜୀବନ ନେଲା ମହାମାରୀ କରୋନା। ଏହାସହ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,36,200କୁ ବୃଦ୍ଧି ପାଇଛି। ଦିନକରେ ଆଉ 41,322 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 93.51 ଲକ୍ଷ ଟପିଛି। ଏଥିମଧ୍ୟରୁ 87,59,969 ସୁସ୍ଥ ହୋଇଥିବା ବେଳେ 4,54,940 କରୋନା ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର ଓ ଦିଲ୍ଲୀରେ ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ରହିଛି। ମହାରାଷ୍ଟ୍ରରୁ 6,000ରୁ ଅଧିକ ଓ ଦିଲ୍ଲୀରୁ 5,000ରୁ ଅଧିକ ନୂଆ ପଜିଟିଭ ବାହାରିଛନ୍ତି। ସେହିଭଳି ରାଜସ୍ଥାନ ଓ ପଶ୍ଚିମବଙ୍ଗରୁ 3,000ରୁ ଅଧିକ ନୂଆ କେସ୍ ଚିହ୍ନଟ ହୋଇଛି। ହଜାର ହଜାର ଆନ୍ଦୋଳନରତ କୃଷକଙ୍କୁ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି। ଦିଲ୍ଲୀର ବୁରାଡ଼ି ସ୍ଥିତ ନିରଙ୍କରୀ ପଡ଼ିଆରେ ଚାଷୀ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହେବ ବୋଲି ଦିଲ୍ଲୀ ପୋଲିସ କହିଛି। ବିଭିନ୍ନ ଚାଷୀ ନେତାଙ୍କ ସହ ଆଲୋଚନା ପରେ ଦିଲ୍ଲୀ ପୋଲିସ ଚାଷୀ ଆନ୍ଦୋଳନକୁ ସବୁଜ ସଂକେତ ଦେଇଛି। ଅପରପକ୍ଷରେ କେନ୍ଦ୍ର ସରକାର ଚାଷୀଙ୍କୁ ଅନୁମତି ପ୍ରଦାନ କରିବା ପରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ ମହାମାରୀ କଟକଣା ଯୋଗୁଁ ବିଶାଳ ଚାଷୀ ଆନ୍ଦୋଳନ ଉପରେ ସହମତି ପ୍ରକାଶ ପାଇପାରୁନଥିଲା। ଯଦି କୋଭିଡ ମହାମାରୀ ସମୟରେ ବିହାର ନିର୍ବାଚନ ହୋଇପାରୁଛି, ତେବେ ଚାଷୀ ସମାବେଶ କାହିଁକି ହୋଇପାରିବ ନାହିଁ ବୋଲି ଚାଷୀ ନେତାମାନେ ଯୁକ୍ତି ଉପସ୍ଥାପନ କରିଥିଲେ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ଦିଲ୍ଲୀ ସୀମାରେ ଚାଷୀମାନଙ୍କ ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅପରପକ୍ଷେ ହରିୟାଣା ପୋଲିସ ପଞ୍ଜାବ ଓ ହରିୟାଣା ସୀମାରେ ବିଭିନ୍ନ ସ୍ଥାନରୁ ପୋଲିସ ବ୍ୟାରିକେଡ୍ ହଟାଇ ଦେଇଛି। କେନ୍ଦ୍ର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଉତ୍ତର ଭାରତର ହଜାର ହଜାର ଚାଷୀ 2-3 ଦିନ ହେବ ଦିଲ୍ଲୀ ଚଲୋ ଅଭିଯାନରେ ବାହାରିଛନ୍ତି। ଦିଲ୍ଲୀରେ ସେମାନଙ୍କୁ ପୁରାଇ ନ ଦେବାକୁ ସୁଉଚ୍ଚ ବ୍ୟାରିକେଡ୍ ସହ କଣ୍ଟା ତାର ଲଗାଇ ବାଟ ଓଗାଳିଥିଲେ। ପଞ୍ଜାବ ଓ ହରିୟାଣା ସୀମା ଉପରେ ଥିଲା ବିଶେଷ ନଜର। ଲାଲଡୁ, ଶମ୍ଭୁ, ପଟିଆଲା ପିହୋବା, ପାନ୍ତରା ଖନୌରୀ, ମୁନକ ଟୋହାନ, ରତିଆ ଫତେହାବାଦ ଓ ତଲଉଣ୍ଡି ସରସା ବାଟ ଦେଇ ଦିଲ୍ଲୀରେ ପ୍ରବେଶ କରିବାକୁ ଚେତାବନୀ ଦେଇଥିଲେ ଚାଷୀମାନେ। ତେଣୁ ସେ ସବୁ ସୀମା ଉପରେ ବିଶେଷ ଦୃଷ୍ଟି ରଖାଯାଇଥିଲା। କୃଷକଙ୍କ ଉପରେ ପାଣିମାଡ଼ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ସେପଟେ ଆନ୍ଦୋଳନକାରୀ ଚାଷୀଙ୍କୁ ଆଲୋଚନା ପାଇଁ ଡିସେମ୍ବର 3 ତାରିଖରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଡାକିଛନ୍ତି।
ساڈی بیری والے کھولو،
ہم لوگ کیا کرنا دلی جا کے؟ ہاں، یہ دلی، یہ فوج کو نہیں ہٹاتے، پھر دلی جانے کے لیے راستہ کھول دیا تو اس کو سائڈ میں کر دو۔
رستہ کھولو، دلی جائے گے۔
ہم دلی جائیں گے، ہم ڈرنے والے نہیں ہیں، ابھی دلی سے نہیں جائیں گے، دلی جائیں گے۔ ان لوگوں کو کیوں نہیں ہٹاتے فوج کو؟ اس کو سائڈ میں کر دیں، ہم ابھی جانے کے لیے تیار ہیں۔
بات وہ ساڈے حق چ نہیں مانتے، ساڈے حق چ نہیں مانتے، بات کیوں کریے؟ حق میں نہیں آتے۔
ذلیل کر رہی ہے سانو سرکار، سامان ذلیل
3 بجے مذاق کر رہی، مذاق ساڈے نال مذاق کر رہی، بات نہیں کرتی۔
بلا بلا کے ذلیل۔
ଆଗକୁ ଦେଖିବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ଜମ୍ମୁ କାଶ୍ମୀରରେ ଆଜି ଡିଡିସିର ପ୍ରଥମ ପର୍ଯ୍ୟାୟ ମତଦାନ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟର 43ଟି ସିଟ୍ ମଧ୍ୟରୁ 25ଟି କାଶ୍ମୀରରେ ଏବଂ ଜମ୍ମୁରେ 18ଟି ସିଟ୍ ରହିଛି। ମଇଦାନରେ 1427 ଜଣ ପ୍ରାର୍ଥୀ ଥିବାବେଳେ 7 ଲକ୍ଷ ଭୋଟର ସେମାନଙ୍କ ମତଦାନ କରିବେ। ରାଜ୍ୟ ନିର୍ବାଚନ କମିଶନରଙ୍କ ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 2146ଟି ମତଦାନ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମତଦାନ କେନ୍ଦ୍ରରେ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି।
ہم نے ووٹ اس سے ڈالا جی، ہمارا کوئی نمائندہ بنے گا اور ہمارا جو کام ہوئیں گے زمین سطح پر کوئی بھی کام وہ ہمارا ٹھیک ہوئیں گے، اس لیے دولت ڈپارٹمنٹ ٹھیک رہتی ہے، اسی لیے ہم نے ووٹ ڈالا جی۔ ووٹ ڈالنے سے ہمارا کافی مسئلہ حل ہوتے ہیں۔
ووٹ ڈالنا بہت ضروری ہے ہمارے لیے، خاص کر نیو جنریشن جو اس کے لیے ووٹ ڈالنا بہت ضروری ہے۔ اب جو اولڈ جنریشن ہے اس کو فنش کرنا ہے، یہاں سے نیو جنریشن کو رکھنا ہے، جس کے لیے مقصد پورا ہوگا ہمارے لوگوں کا۔ اور ایجوکیشن کینڈیڈیٹ اٹھانا ہمیں، ان ایجوکیٹڈ نہیں اٹھانا چاہتے۔ ان ایجوکیٹڈ کینڈیڈیٹ سے پہلے بھی ہمیں بہت سے نقصان ہوئے۔ اب ایجوکیٹڈ کینڈیڈیٹ جو رہے گا وہ لوگوں کی بات سنے گا اور اس سے فائدہ ہوگا ہمیں۔
جموں کشمیر میں DDC اور پنچایت بائی الیکشنز کا جو سلسلہ ہے وہ آج شروع ہوا ہے۔ یہاں پہ آج صبح 7:30 سے ہی جو ہیں وہ ووٹر یہاں پہ نکلے ہیں اور اپنے ووٹ یہاں پہ ڈال رہے ہیں۔ اگر ہم بات کریں یہاں J&K میں جو ہے 2001 یہاں پہ پولنگ بوتھس رکھے گئے ہیں اس چناؤ کے لیے، جن میں سے زیادہ تر جو ہے وہ سینسیٹیو پولنگ بوتھس ہے۔ یہاں پہ اگر ہم بات کریں تو 7 لاکھ کے قریب جو ووٹرز ہیں وہ آج ووٹ یہاں پہ کریں گے، جس میں سے کچھ DDC چناؤ کے لیے اور کچھ پنچایت پانچ سرپنچ بائی الیکشنز کے لیے ووٹنگ ہوگی۔ اگر ہم بات کریں سیکیورٹی کے حوالے سے تو سیکیورٹی کے کڑے انتظامات یہاں پہ کیے گئے ہیں، اور جو پولنگ بوتھس ہے ان کے اندر بھی اور پولنگ بوتھس کے باہر بھی جو سیکیورٹی فورسز کی ڈپلائمنٹ ہے وہ کر دی گئی ہے۔ چاہے ہم بات کریں جموں کشمیر پولیس کی یا جو CRPF کے اہلکار ہیں ان کو تعینات کر دیا گیا ہے۔ یہاں پہ ٹھنڈ کے باوجود یہاں پہ ہم نے دیکھا ہے کہ ووٹر یہاں پہ کافی تعداد میں یہاں پہ پہنچے ہیں اور اپنے ووٹ یہاں پہ کاسٹ کر رہے ہیں۔ لوگوں سے جو ہماری بات ہوئی ان کا یہی کہنا تھا کہ جو ووٹ وہ ڈال رہے ہیں وہ ڈیولپمنٹ اور ترقی کے لیے جو علاقے میں کام ہوتے ہیں ان کے لیے یہ ووٹ ڈالے جا رہے ہیں۔ ابھی ووٹنگ فی الحال چل رہی ہے اور امید کی جا سکتی ہے کہ جوں جوں دن اور ڈلے گا اور اس ووٹنگ میں اور مزید اضافہ ہوگا۔ ایوب خان کے ساتھ پرویز بھٹ، نیوز 18 اردو، سری نگر۔
ଜେଲରେ ପାଠକ ବାପ ପୁଅ। ଝାରପଡ଼ା ଜେଲର ସ୍ୱତନ୍ତ୍ର ସଙ୍ଗରୋଧ ୱାର୍ଡରେ କଟିଲା ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଅତିରିକ୍ତ ପିସିଏସ୍ଏଫ୍ ଅଭୟକାନ୍ତଙ୍କୁ ଚାକିରିରୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଡିସେମ୍ବର 9 ତାରିଖରେ ପୁଣି ଥରେ ଉଭୟଙ୍କୁ କୋର୍ଟରେ ହାଜର କରାଯିବ। କୁବେର ଭଳି ସମ୍ପତ୍ତି ରଖି ଭିଜିଲାନ୍ସ ପଞ୍ଝାରେ ପଡ଼ିଥିଲେ ଅଭୟକାନ୍ତ ଓ ଆକାଶ। 2 ଦିନ ଧରି ଅଭୟକାନ୍ତଙ୍କ ସାମ୍ରାଜ୍ୟ ଉପରେ ରେଡ୍ ମାରିଥିଲା ଭିଜିଲାନ୍ସ। ଏତେ ସମ୍ପତ୍ତି ଠାବ ହେଲା ଯେ ତାର ହିସାବ କରିବା ବି କାଠିକର ହୋଇପଡ଼ିଲା। କେବଳ ପୁଅ ଆକାଶଙ୍କ ବ୍ୟାଙ୍କରେ ଜମା ରହିଛି 9 କୋଟି 40 ଲକ୍ଷ ଟଙ୍କା। ତା ସହ 800 ଗ୍ରାମ ସୁନା, 23 ଲକ୍ଷ ଟଙ୍କାର ସୁନା ଗହଣା ରସିଦ, ନଗଦ 60 ଲକ୍ଷ ଟଙ୍କା, ନାମୀ ଦାମୀ ଗାଡ଼ି ସାଙ୍ଗକୁ ଆଖି ଝଲସାଇ ଦେବା ଭଳି ଅଟ୍ଟାଳିକା। କେଉଁଠୁ ଏତେ ସମ୍ପତ୍ତି ଆଣିଲେ ତାହାର ଚାଲିଛି ଖୋଳତାଡ଼। ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବା ପାଇଁ 20 ଜଣ ସଦସ୍ୟ ଏସ୍ଆଇଟି ଗଠନ କରାଯାଇଛି। ଭୁବନେଶ୍ୱର ଭିତ୍ତିକ ଟ୍ରାଭେଲ ଏଜେନ୍ସି ମାଧ୍ୟମରେ ଚାର୍ଟାର୍ଡ ବିମାନ ସମ୍ବନ୍ଧରେ ବୁକିଂ ଏବଂ ଦେୟ ପ୍ରଦାନ କରାଯାଇଥିବାରୁ ସେମାନଙ୍କର ଭୂମିକାକୁ ଅନୁସନ୍ଧାନ କରାଯାଉଛି। ଏଥିସହ ଆୟକର ରିଟର୍ଣ୍ଣର ସବିଶେଷ ତଥ୍ୟ ଅନୁସନ୍ଧାନ କରାଯାଉଛି। ସେୟାର, ମ୍ୟୁଚୁଆଲ ଫଣ୍ଡ ଏବଂ ଅନ୍ୟାନ୍ୟ ବଜାର ଉପକରଣରେ ବିନିଯୋଗ ମଧ୍ୟ ଅନୁସନ୍ଧାନ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ବିବୃତି ପରେ ବି ଥମୁନି ପରୀ ଝଡ଼। କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଗତକାଲି ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ଗୃହରେ ବିବୃତି ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରୀ ହତ୍ୟାକାଣ୍ଡକୁ ନେଇ ଯଦି ଏସ୍ଆଇଟି ତଦନ୍ତର ଆବଶ୍ୟକତା ପଡ଼େ ତେବେ ସରକାର ଏ ଦିଗରେ ପଦକ୍ଷେପ ନେବେ। ତୁରନ୍ତ ଏସ୍ଆଇଟି ତଦନ୍ତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମାତ୍ର ଏହାକୁ ଗ୍ରହଣ କରିନଥିଲେ ବିରୋଧୀ। ଘଟଣାର ସିବିଆଇ ତଦନ୍ତ ସହ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି। ବିରୋଧୀଙ୍କ ହୋ ହାଲ୍ଲା ଯୋଗୁଁ ଗତକାଲି ବାରମ୍ବାର ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ଗତକାଲି ମୋଟ ଗୃହ ଚାଲିପାରି ନଥିଲା। ଆଜି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ପୁଣି ସରଗରମ ହୋଇପାରେ ଗୃହ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ 2 ଦିନ ହେଲା ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହୋଇପାରୁନାହିଁ। ଆଜି ଗିଲୋଟିନ୍ ମାଧ୍ୟମରେ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବିଧାନସଭା ପରିସରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଅଜେଶ ମଲ୍ଲିକ। ଅଜେଶ, ଆଜି ଗୃହ କାର୍ଯ୍ୟ କେମିତି ରହିବ? କାରଣ ଗତ 2 ଦିନ କଥା ଯଦି ଦେଖିବା, ପରୀ ପ୍ରସଙ୍ଗକୁ ନେଇକି ଗୃହ ସରଗରମ ରହିଛି, ହୋ ହାଲ୍ଲା କରୁଛନ୍ତି ବିରୋଧୀ। ତ ଆଜି ଗୃହ କାର୍ଯ୍ୟ କେମିତି ରହିବ? କାରଣ ଗତ 2 ଦିନ ଭିତରେ ଯୋଉ ବଜେଟ ଉପରେ ଆଲୋଚନା ହେବାର ଥିଲା ତାହା ମଧ୍ୟ ହୋଇପାରୁନାହିଁ। ଆଜି ବିରୋଧୀଙ୍କ ଆଭିମୁଖ୍ୟ କଣ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଗତ 2 ଦିନର ଚିତ୍ର ଆପଣ ଦେଖିବେ, କେଉଁଠି ନା କେଉଁଠି ସମାନ ଜିଦ୍କୁ ନେଇ ଅଟଳ ରହିଛନ୍ତି ବିରୋଧୀ। ବିଶେଷ କରି ଦେଖନ୍ତୁ, ପରୀ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ବିଜେପି ସିବିଆଇ ତଦନ୍ତ ଦାବି କରୁଛି, ମନ୍ତ୍ରୀଙ୍କ ବହିଷ୍କାର ଦାବି ମଧ୍ୟ କରିବାରେ ମଧ୍ୟ ଜିଦ୍ରେ ଅଟଳ ରହିଛି। ଅନ୍ୟପଟେ ଯେତେବେଳେ କଂଗ୍ରେସ ଏସ୍ଆଇଟି ତଦନ୍ତକୁ ନେଇ ଦାବି କରିଥିଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଗତକାଲି ବିବୃତ୍ତି ଦେଇଥିଲେ, ଏସ୍ଆଇଟି ତଦନ୍ତ ନେଇ ସଂକେତ ଦେବା ପରେ କଂଗ୍ରେସ ହୁଏତ ପ୍ରତିବାଦରୁ ଓହରି ଯାଇଛି କୁହାଯାଇପାରିବ। ଏଇଥିପାଇଁ କାଲି ଅପରାହ୍ନ ଅଧିବେଶନରେ ସେମାନଙ୍କୁ ପ୍ରତିବାଦରେ ଦେଖିବାକୁ ମିଳିନଥିଲା, କେବଳ ବିଜେପି ସଦସ୍ୟମାନେ ଅପରାହ୍ନରେ ପ୍ରତିବାଦ କରିଥିଲେ। କାରଣ ଯେତେବେଳେ ପୂର୍ବାହ୍ନ ଅଧିବେଶନ କଥା ଆପଣ ଦେଖିବେ, ଉଭୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଏବଂ ପରଦିନ କଥା ଯଦି ଆପଣ କହିବେ ଗୋଟେ ଦିନ ପୂର୍ବରୁ ଉଭୟ ମଧ୍ୟ ପ୍ରତିବାଦକୁ ଓହ୍ଲାଇଥିଲେ, ପୋଡିୟମ ନିକଟରେ ହୋହାଲ୍ଲା କରିଥିଲେ, ନାରାବାଜି କରିଥିଲେ ଏବଂ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। କିନ୍ତୁ ଗତକାଲି ପୂର୍ବାହ୍ନ ଅଧିବେଶନରେ ଯେତେବେଳେ ବାରମ୍ବାର ଗୃହ ମୁଲତବୀ ହେଲା, ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଲେ, କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ କଂଗ୍ରେସ ପ୍ରତିବାଦ ଓହରି ଯାଇଛି, କାରଣ ଅପରାହ୍ନ ଅଧିବେଶନରେ ପ୍ରତିବାଦରେ ସାମିଲ ହୋଇନଥିଲା କଂଗ୍ରେସ। କେବଳ ବିଜେପି ସଦସ୍ୟମାନେ ତାଙ୍କ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତାଙ୍କ କହିବା କଥା ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଆଉ ସିବିଆଇ ତଦନ୍ତ କରାଯାଉ। ଯେପର୍ଯ୍ୟନ୍ତ ଏହି ଦୁଇଟି ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏଇଭଳି ଅଚଳାବସ୍ଥା ଜାରି ରହିବ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। କେଉଁ ନା କେଉଁ ଦେଖନ୍ତୁ, ୟାର ଭିତରେ ଆପଣ ଦେଖିବେ ଏଇ ଯୋଉ ପରୀ ଘଟଣାକୁ ନେଇ ପ୍ରାୟ 4 ଦିନ ହେବ ଏଭଳି ତୁମ୍ବି ତୋଫାନ ଲାଗି ରହିଛି। ଗୃହ ରାଷ୍ଟ୍ରମନ୍ତ୍ରୀ ପ୍ରଥମେ ବିବୃତ୍ତି ରଖିଲେ, ତାପରେ କୃଷିମନ୍ତ୍ରୀ ନିଜେ ମଧ୍ୟ ବିବୃତ୍ତି ରଖିଲେ ଏବଂ ଗତକାଲି କଥା ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଲେ। ତାପରେ ବି ବିଜେପି ନିଜ ଜିଦ୍ରେ ଅଟଳ ରହିଛି, ଅର୍ଥାତ୍ ସମାନ ଦାବି, ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ, ସିବିଆଇ ତଦନ୍ତ କରାଯାଉ। ତେବେ ଆଜି ଦଳର କ'ଣ ଆଭିମୁଖ୍ୟ ରହିବ? କାରଣ ଗତକାଲି ଯେପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଥିଲା ସେ ପର୍ଯ୍ୟନ୍ତ ମଧ୍ୟ ସମାନ ଦାବି ଥିଲା। ତେବେ ଆଜି ବିଶେଷ କରି କ'ଣ ରହିବ ବିଜେପିର ଆଭିମୁଖ୍ୟ କ'ଣ ରହିବ? କାରଣ କଂଗ୍ରେସ ଯେହେତୁ ପ୍ରତିବାଦ ରହୁଛି, କଂଗ୍ରେସ ଆଲୋଚନାରେ ସହଯୋଗ କରିବ କି? କାରଣ ଯେହେତୁ ବିଜେଡି ମଧ୍ୟ ବାରମ୍ବାର ଆହ୍ୱାନ କରୁଛି ଯେ ଅନେକ ଆଲୋଚନା ରହିଛି, ଖର୍ଚ୍ଚ ଦାବି ଉପରେ ଆଲୋଚନା, ସେ ପ୍ରସଙ୍ଗରେ ମଧ୍ୟ ସେହି ସମୟରେ ଏ ଦାବିକୁ ମଧ୍ୟ ଉଠାଇ ପାରିବେ। କିନ୍ତୁ ବିରୋଧୀମାନଙ୍କର ଗୋଟେ ଜିଦ୍ରେ ଅଟଳ ରହିଛନ୍ତି। ତେବେ ଆଜିର ବିଜେପିର ଆଭିମୁଖ୍ୟ କ'ଣ ରହିବ? ସେମାନେ ଆଲୋଚନାରେ ସହଯୋଗ କରିବେ ନା ଭାଗ ନେବେ ନା ନାହିଁ, ନା ସମାନ ଭଳି 2 ଦିନ ହେବ ଯେଭଳି ପ୍ରତିବାଦ କରୁଥିଲେ ପ୍ରତିବାଦ କରିବେ? କାରଣ ୟାର ଭିତରେ ଯେତେବେଳେ 2 ଦିନ ହେବ ଖର୍ଚ୍ଚ ଦାବି 27 ତାରିଖ, 26 ତାରିଖ, 27 ତାରିଖ ଯେତେବେଳେ 2 ଦିନ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇନଥିଲା, ଗତକାଲି ମଧ୍ୟ ବାଚସ୍ପତି ଗୃହରେ ଘୋଷଣା କରିଥିଲେ କି ସାଧାରଣ ଏବଂ ଗୃହ ବିଭାଗର ଯୋଉ ଖର୍ଚ୍ଚ ଦାବି ରହିଥିଲା ତା ମଧ୍ୟ ଗିଲୋଟିନରେ ମଧ୍ୟ ପାରିତ ହେବ। ତେବେ ଆଜି ମଧ୍ୟ ତାକୁ ମଧ୍ୟ ଗିଲୋଟିନରେ ପାରିତ କରିବେ। କିନ୍ତୁ ଅନ୍ୟପଟେ ବିଶେଷ କରି ଯୋଉ ଅନ୍ୟ ଗୁଡ଼ିକ ପ୍ରସଙ୍ଗ ରହୁଛି, କାରଣ ଆଜି ମଧ୍ୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଥିଲା, ଅନେକ ଆଉ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ସେ
ନିହାତି ଭାବେ ଶାସକ ଦଳ ବିବୃତ୍ତି ରଖିବା ପରେ ମଧ୍ୟ କୋଉଠି ନା କୋଉଠି ବିରୋଧୀ ନିଜ ପ୍ରତିବାଦକୁ ଆହୁରି ଅଧିକ ତେଜୁଛନ୍ତି। କିନ୍ତୁ ଆଜିର ଯୋଉ ଗୃହ କାର୍ଯ୍ୟ କଣ ରହିବ ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ଆଇଆଇଏଫଏଲ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଓ ସରୋଜ ପୃଷ୍ଟି ଗିରଫ ହୋଇଛି। ସୁନା ବ୍ୟବସାୟୀ ଲଳିତ ଓ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। କଟକ ଆଇଆଇଏଫଏଲ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରାଯାଇଛି। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଓ ସରୋଜ ପୃଷ୍ଟିଙ୍କୁ ଗିରଫ କରାଯାଇଛି। ସୁନା ବ୍ୟବସାୟୀ ଲଳିତ ଓ ସରୋଜ ଲାଲାଠାରୁ ବେଆଇନ ସୁନା କିଣିଥିଲେ। କଟକ ଆଇଆଇଏଫଏଲ ସଂସ୍ଥା ଡକାୟତି ଘଟଣାରେ ଆଉ 2 ଅଭିଯୁକ୍ତଙ୍କୁ ଗିରଫ। ଲାଲାର ଆଉ 2 ସହଯୋଗୀ ଲଳିତ ସୋନି ଓ ସରୋଜ ପୃଷ୍ଟି ଗିରଫ ହୋଇଛନ୍ତି। ସବିଶେଷ ସୂଚନା ପାଇଁ ନବେଶ ମହାନ୍ତି ଆମ ସହ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ନବେଶ, ସବିଶେଷ ସୂଚନା କଣ ରହୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ କମିଶନର ପୋଲିସ ପକ୍ଷରୁ ଡିସିପି ସୂଚନା ଦେଇଛନ୍ତି, 2 ଜଣ ନୂଆ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ସେମାନେ ହେଉଛନ୍ତି ସରୋଜ ପୃଷ୍ଟି, ଯାହାଙ୍କର ଗୋଟେ ଦୋକାନ ରହିଛି ରେଣୁକା ଜୁଏଲର ମଙ୍ଗଳାବାଗରେ, ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ ଜଣେ ହେଉଛନ୍ତି ଲଲିତ କୁମାର ସୋନି, ଯାହାଙ୍କର ଆଲମଚାନ୍ଦ ବଜାରରେ ମଧ୍ୟ ଗୋଟେ ଜୁଏଲାରୀ ଦୋକାନ ରହିଛି ଯଶୋଦା ଜୁଏଲର୍ସ ଦାନା, ଏବଂ ତାଙ୍କୁ ଗିରଫ କରାଯାଇଛି। ଏବଂ ଏଇ କେସରେ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଯେ ମୁଖ୍ୟ ଅଭିଯୁକ୍ତ ଲାଲାର ଯୋଉ ସୁନା ଆଇଏଫଏଲ ରୁ ସେ ହଡପ କରିଥିଲା ଲୁଟ୍ ପୂର୍ବରୁ, ସେଇ ସୁନାକୁ ଏମାନେ ବିନା ରସିଦରେ, ବିନା କୌଣସି କାଗଜ ପତ୍ରରେ କିଣିଥିଲେ ଏବଂ ତାକୁ ପଇସା ମଧ୍ୟ ଲାଲାକୁ ଦେଇଥିଲେ। ସବୁ ଜାଣି ଶୁଣି ଏମାନେ ଏଇ କାଣ୍ଡ ଭିଆଇଥିଲେ ଏବଂ ଏମାନଙ୍କର ମଧ୍ୟ ସମ୍ପୃକ୍ତି ଆସିଛି, ଯାହାଫଳରେ କି 120B criminal କନସ୍ପିରେନ୍ସିରେ ଏମାନଙ୍କୁ ମଧ୍ୟ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି। ଏବେ ଏଇ 2 ଜଣ ମିଶେଇ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ କହିବା 9ରେ ପହଞ୍ଚିଛି, କ୍ଷମା କରିବେ 10ରେ ପହଞ୍ଚିଛି। ପୂର୍ବରୁ 7 ଜଣ ଗିରଫ ହୋଇଥିଲେ ଏବଂ ଦୁଇ ଦିନ ତଳେ ଯିଏ ମନାପୁରମ ବ୍ୟାଙ୍କର ପରିଚାଳକ ତାଙ୍କୁ ଗିରଫ କରିଥିଲା ପୀତାମ୍ବର ସାହୁଙ୍କୁ ଏବଂ ଆଜି 2 ମିଶେଇକି 9 ଜଣ, ଟୋଟାଲ ମୋଟ 10 ଜଣ ଗିରଫ ହେଲେଣି। ଆଗକୁ ଏ ଗିରଫଦାରୀ ଆହୁରି ବଢିବ, କାରଣ ଅନେକ ଲୋକ ଏବେ ପୋଲିସର ସ୍କାନର ଅଛନ୍ତି। ସବୁଠୁ ବଡ କଥା ରହୁଛି, ଆଜି ପାଖାପାଖି 7 କେଜିରୁ 10 କେଜି ସୁନାକୁ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ସାମ୍ନାରେ ପ୍ରଦର୍ଶିତ କରିବ, ଯୋଉ ସୁନାକୁ ମନାପୁରମ ଏବଂ ଏଇ ଦୁଇଟି ଜୁଏଲାରୀ ଦୋକାନରେ ବିକ୍ରି କରିଥିଲା ବା ଏକ ପ୍ରକାର ବନ୍ଧକ ରଖିଥିଲା ଲାଲା।
ନିହାତି ଭାବେ ଗୋଟିକ ପରେ ଗୋଟିଏ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହେଉଛି, କାରଣ ଆଇଆଇଏଫଏଲ ସଂସ୍ଥା ଡକାୟତି ଘଟଣାରେ ପର୍ଦ୍ଦାଫାଶ କରୁଛି ପୋଲିସ। ଗୋଟିକ ପରେ ଗୋଟିଏ ଅଭିଯୁକ୍ତ ଧରା ପଡୁଛନ୍ତି। ବଡ଼ ରାକେଟ ଏଥିରେ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ସମୟ ହୋଇଛି ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।